ଆଜି ଆମେ ରଘୁବଂଶମର 14 ନମ୍ବର ଶ୍ଲୋକ ପଢ଼ିବା। ତେଣୁ 14 ନମ୍ବର ଶ୍ଲୋକ ପଢ଼ିବା ପୂର୍ବରୁ କହିବି ଯେ ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ର ଶ୍ଲୋକ ଗୁଡ଼ାକ ଦେଖିନ, ତ ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ତୁମେ ଦେଖିପାରିବ। କାହିଁକିନା ଏଇ ଶ୍ଲୋକ ଗୁଡ଼ାକ ତୁମ ପାଇଁ ବହୁତ ହେଲ୍ପଫୁଲ୍, କାହିଁକିନା ଏଇ ଭିଡ଼ିଓକୁ ତୁମେ ବିନା ସ୍କିପ୍ରେ ଦେଖିବ, ଯାହାକି ତୁମକୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ କରିବ। ତେଣୁ ମୁଁ ବି ଯାହା ବି 14 ନମ୍ବର ଶ୍ଲୋକ ପଢ଼େଇବି, ତୁମେ ପେପର୍ ଆଉ ପେନ୍ ରଖିଥାଅ। ତେଣୁ ମୁଁ ଯାହା ବି ପଢ଼େଇବି ତୁମେ ନୋଟ୍ ଡାଉନ୍ କରିବ। ତେଣୁ ଆମେ କ'ଣ କରିବା? ପ୍ରଥମେ 14 ନମ୍ବର ଶ୍ଲୋକ ଦେଖିବା କ'ଣ ଅଛି। କ'ଣ ଅଛି ଶ୍ଲୋକ ଦେଖିବା ପ୍ରଥମେ। ଦେଖ କ'ଣ ଅଛି। ସସାମ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସୀତ୍ ବିଶେଷା ଫଳ ପୁଷ୍ପ ବୃଦ୍ଧି ଊନଂ ନ ଶ୍ୱେତସ୍ୱଧିକ ବବାଧେ ତସ୍ମାତ୍ ବନେ ଗୁପ୍ତରି ଗାହମାନ। ତେଣୁ କ'ଣ ଅଛି ଶ୍ଲୋକ ଆଉ ଥରେ ଦେଖିବା କ'ଣ ଅଛି। ଦେଖ କ'ଣ ଅଛି। ସସାମ ବୃଷ୍ଟ୍ୟାପି ବିନା ଦବାଗ୍ନି ଆସୀତ୍ ବିଶେଷା ଫଳ ପୁଷ୍ପ ବୃଦ୍ଧି ଊନଂ ନ ସତ୍ତ୍ୱେଷ୍ୱଧିକ ବବାଧେ ତସ୍ମାତ୍ ବନେ ଗୁପ୍ତରି ଗାହମାନ। ତେଣୁ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ଶ୍ଲୋକ ପଢ଼ିଲେ। ଶ୍ଲୋକ ଯେଉଁ 14 ନମ୍ବର ଶ୍ଲୋକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ତୁମକୁ ପରୀକ୍ଷାରେ ଆସିବ, ଆସିପାରେ ବି। ତ ତେଣୁ ତୁମେ ଦେଖ ଶ୍ଲୋକ ବିଟ୍ ବାଇ ବିଟ୍ ଦେଖିବ କ'ଣ ଅଛି ଶ୍ଲୋକ ପଢ଼ିଲେ। ତାପରେ କ'ଣ ଅଛି, ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ସେଗୁଡ଼ା ଜାଣିବା। ଦେଖ କ'ଣ ଅଛି ସନ୍ଧି ବିଚ୍ଛେଦ ଗୁଡ଼ା। ପ୍ରଥମେ ଅଛି ବୃଷ୍ଟ୍ୟାପି। କ'ଣ? ବୃଷ୍ଟ୍ୟାପି କ'ଣ ହବ? ବୃଷ୍ଟ୍ୟାହା ଯୁକ୍ତ ଅପି। କ'ଣ ହବ? ବୃଷ୍ଟ୍ୟା ଯୁକ୍ତ ଅପି। ସେକେଣ୍ଡରେ କ'ଣ ଅଛି? ଦବାଗ୍ନି ରାସିଦ ବିଶେଷା। କ'ଣ? ଦବାଗ୍ନି ରାସିଦ ବିଶେଷା। କ'ଣ ହବ? ଦବ ଯୁକ୍ତ ଅଗ୍ନି ଯୁକ୍ତ ଆସିଦ ଯୁକ୍ତ ବିଶେଷା। କ'ଣ ହବ? ଦବ ଯୁକ୍ତ ଅଗ୍ନି ଯୁକ୍ତ ଆସିଦ ଯୁକ୍ତ ବିଶେଷା। ତେଣୁ ଥାର୍ଡରେ କ'ଣ ଅଛି ଦେଖିବା। କ'ଣ ଅଛି? ଶ୍ୱେତ ସତ୍ୱେଶ୍ୱଧିକ ବବାଧେ। କ'ଣ ଅଛି? ସତ୍ୱେଶ୍ୱଧିକ ବବାଧେ। କ'ଣ ହବ? ସତ୍ୱେଷୁ ଯୁକ୍ତ ଅଧିକ ଯୁକ୍ତ ବବାଧେ। କ'ଣ ହବ? ସତ୍ୱେଷୁ ଯୁକ୍ତ ଅଧିକ ଯୁକ୍ତ ବବାଧେ। ତେଣୁ କ'ଣ କଲେ ଷ୍ଟୁଡେଣ୍ଟସ୍, ଆମେ କ'ଣ କଲେ? ପ୍ରଥମେ ଶ୍ଲୋକ ପଢ଼ିଲେ। ଶ୍ଲୋକ ପଢ଼ି ସାରିଲା ପରେ ଯେଉଁ ଶ୍ଲୋକରେ ଯେଉଁ ସନ୍ଧି ବିଚ୍ଛେଦ ଗୁଡ଼ା ଅଛି ସେଗୁଡ଼ା ବି ଜାଣିଲେ। ତେଣୁ କ'ଣ କରିବା? ଯେଉଁ ଶ୍ଲୋକର ସନ୍ଧି ବିଚ୍ଛେଦ ଜାଣିଲେ, ତାପରେ କ'ଣ କରିବା? ଶ୍ଲୋକର ଯେଉଁ ମିନିଂ, ତାର ଅର୍ଥ କ'ଣ, ସେଗୁଡ଼ାକୁ ଜାଣିବା। ତେଣୁ ମୁଁ ଲେଖୁଛି, ତମେ ବି ପେପର ଆଉ ପେନ୍ ରଖିଥାଅ, ସେଗୁଡ଼ାକୁ ବି ନୋଟ୍ ଡାଉନ୍ କରିନେବ। ତେଣୁ କ'ଣ କରିବା? ଦେଖ କ'ଣ ଅଛି, ତାର ମିନିଂ କ'ଣ ହେବ। ପ୍ରଥମେ ସସାମ। ସସାମର ଅର୍ଥ କ'ଣ? ଶାନ୍ତ ହେବା। ଶାନ୍ତ ହେଲା। କ'ଣ? ଶାନ୍ତ ହେଲା। ବୃଷ୍ଟ୍ୟାପି। ବୃଷ୍ଟ୍ୟାପିକୁ ଆମେ ସନ୍ଧି ବିଚ୍ଛେଦ କରିଦେଇଥିଲେ କ'ଣ? ବୃଷ୍ଟ୍ୟା ଯୁକ୍ତ ଅପି। ତେଣୁ ସେଇ ଅନୁସାରେ ଜାଣିବା ଅର୍ଥ। ବୃଷ୍ଟ୍ୟାର ଅର୍ଥ ହେଉଛି ବର୍ଷା। ବୃଷ୍ଟ୍ୟାର ଅର୍ଥ ହେଉଛି କ'ଣ? ବର୍ଷା। ଅପିର ଅର୍ଥ ହେଉଛି କ'ଣ? ମଧ୍ୟ। ଅପିର ଅର୍ଥ କ'ଣ? ମଧ୍ୟ। ତାପରେ ବିନା। ବିନାର ଅର୍ଥ ହେଉଛି କ'ଣ? ବିନା। ବିନାର ଅର୍ଥ ହେଉଛି ସେଇ ବିନା। ତେଣୁ ଦବାଗ୍ନି ଆସିତ। ଦବାଗ୍ନି ଆସିତ। ଦବାଗ୍ନିର ଅର୍ଥ ହେଉଛି ବନାଗ୍ନି। ଦବାଗ୍ନିର ଅର୍ଥ ହେଉଛି କ'ଣ? ବନାଗ୍ନି। ଆସିଦ। ଆସିଦର ଅର୍ଥ ହେଉଛି ହେଲା। କ'ଣ ହେଲା? ଦବାଗ୍ନିର ଅର୍ଥ ହେଉଛି ବନାଗ୍ନି, ଆସିଦର ଅର୍ଥ ହେଉଛି ହେଲା। ବିଶେଷା। ବିଶେଷାର ଅର୍ଥ ହେଉଛି କ'ଣ? ବିଶେଷ ଭାବରେ। କ'ଣ? ବିଶେଷ ଭାବରେ। ବିଶେଷାର ଅର୍ଥ ହେଉଛି କ'ଣ? ବିଶେଷ ଭାବରେ। ତାପରେ ଫଳ ପୁଷ୍ପ ବୃଦ୍ଧି। କ'ଣ? ଫଳ ପୁଷ୍ପ ବୃଦ୍ଧି ମାନେ କ'ଣ? ଫଳ ପୁଷ୍ପ ମାନେ ଫୁଲ, ବୃଦ୍ଧି ହେଲା। କ'ଣ? ଫଳ ପୁଷ୍ପ ବୃଦ୍ଧି। ଫଳ ପୁଷ୍ପ ବୃଦ୍ଧିର ହେଲା ଫଳ ଫୁଲ ବୃଦ୍ଧି ହେଲା। ତାପରେ କ'ଣ ଅଛି ଦେଖିବା। ଉନଂ। ଉନଙ୍ଗର ଅର୍ଥ ହେଉଛି କ'ଣ? ଦୁର୍ବଳକୁ। କ'ଣ? ଦୁର୍ବଳକୁ। ଉନଙ୍ଗର ଅର୍ଥ ହେଉଛି ଦୁର୍ବଳକୁ। ନ ମାନେ ନୁହେଁ। ନ ମାନେ ନୁହେଁ। ସତ୍ୱେଶଧିକ। ସ୍ୱତେଶଧିକ। ସ୍ୱତେଶଧିକର ଅର୍ଥ ହେଉଛି କ'ଣ? ପ୍ରାଣୀ ମାନଙ୍କର। ସ୍ୱତେଶଧିକ ମାନେ ପ୍ରାଣୀମାନଙ୍କର, ଅଧିକ ମାନେ ସବଳକୁ। କ'ଣ ଅଧିକ ମାନେ ସବଳକୁ, ବବାଧେ ମାନେ ବାଧା ଦେଲେ। କ'ଣ ବାଧା ଦେଲେ? ତସ୍ମାତ୍ ବନେ, ତସ୍ମାତ୍ ମାନେ ସେହି, ସେହି, ବନ ମାନେ ବନରେ, ବନ ମାନେ କ'ଣ ବନରେ, ଗୁପ୍ତରୀ, ଗୁପ୍ତରୀ ମାନେ ରକ୍ଷା କରିବା ବା ତ୍ରାଣକର୍ତ୍ତା, ରକ୍ଷା କରିବା ବା ତ୍ରାଣକର୍ତ୍ତା। ଗାହମାନ, ଗାହମାନ ମାନେ ପ୍ରବେଶ କରନ୍ତି, କରନ୍ତି। କ'ଣ ଗାହମାନ ମାନେ ପ୍ରବେଶ କରନ୍ତି। ତେଣୁ କ'ଣ କଲେ ଆମେ ଶ୍ଲୋକର ଅର୍ଥ ଜାଣିଲେ, ମୁଁ ବି ତାକୁ ଲେଖିଦେଲି, ତମେ ବି ତାକୁ ନୋଟ୍ ଡାଉନ୍ କରିନିଅ। ତାପରେ କ'ଣ ଜାଣିବା, ଯେଉଁ ବହିରେ ଅଛି ଅନ୍ୱୟ, ଅନ୍ୱୟ ଦେଖିବା କ'ଣ ଅଛି। ଦେଖ କ'ଣ ଅଛି, ଗୁପ୍ତରୀ ତସ୍ମିନ୍ ବନଂ। ଗୁପ୍ତରୀ, ଗୁପ୍ତରୀର ଅର୍ଥ ହେଉଛି ରକ୍ଷା ବା ତ୍ରାଣକର୍ତ୍ତା ବା ପ୍ରାଣକର୍ତ୍ତା। ତସ୍ମିନ୍ ସେହି, ବନଂ ସେହି, ତସ୍ମିନ୍ର ଅର୍ଥ ହେଉଛି ସେହି ମାନେ ସେହି ଦିଲ୍ଲୀପ, ବନଂ ମାନେ ବନରେ, ଗାହମାନେ ବୃଷ୍ଟ୍ୟା ବିନା ଅପି, ଗାହମାନେ ମାନେ ବନରେ ପ୍ରବେଶ କରନ୍ତି, ବୃଷ୍ଟ୍ୟା ଅପି ମାନେ କ'ଣ, ବୃଷ୍ଟ୍ୟା ମାନେ ବର୍ଷା ବିନା, ଦବାଗ୍ନି, ଦବାଗ୍ନି ମାନେ ବନାଗ୍ନି, ଶଶାମ, ଶଶାମର ଅର୍ଥ କ'ଣ ହେଉଛି ଶାନ୍ତ ହେଲା, ବିଶେଷ ବିଶେଷା ମାନେ ବିଶେଷ ଭାବରେ ଫୁଲ ପୁଷ୍ପ ବୃଦ୍ଧି ଆସିତ, ଫୁଲ ପୁଷ୍ପ ମାନେ ଫୁଲ ଫଳ ବୃଦ୍ଧି ହେଲା। ସତ୍ୱେଷୁ ଅଧିକ, ସତ୍ୱେଷୁ ଅଧିକ ମାନେ ପ୍ରାଣୀମାନଙ୍କ ମଧ୍ୟରେ ସବଳ, ଉନଂ ମାନେ ଦୁର୍ବଳକୁ ନୁହେଁ, ବବାଧେ ମାନେ କ'ଣ ଦୁର୍ବଳକୁ ବାଧା ଦେଲେ ନାହିଁ। ତେଣୁ କ'ଣ ଯେତେବେଳେ ରାଜା ଦିଲ୍ଲୀପ ବନକୁ ପ୍ରବେଶ କରିଥିଲେ ସେଠାରେ କ'ଣ ବନ ଗୁଡ଼ାକ କ'ଣ ହେଇଯାଇଥିଲା, ବିନା ବର୍ଷାରେ କ'ଣ ହେଇଥିଲା, ବନାଗ୍ନି ଶାନ୍ତ ହେଇଯାଇଥିଲା। ଯେତେବେଳେ ରାଜା ଦିଲ୍ଲୀପ ବନ ଭିତରକୁ ପ୍ରବେଶ କରିଥିଲେ ସେତେବେଳେ କ'ଣ ହେଇଥିଲା ନା ହେଉଛି ବନାଗ୍ନି ଗୁଡ଼ାକ ବିନା ବର୍ଷାରେ ସବୁ ଶାନ୍ତ ହେଇଯାଇଥିଲା। ଓ କ'ଣ ହେଇଥିଲା, ବୃକ୍ଷ ଗୁଡ଼ିକ ଯେଉଁ ବୃକ୍ଷ ଗୁଡ଼ିକରେ ଫୁଲ ପୁଷ୍ପ ଫଳ ସେଗୁଡ଼ାକ କ'ଣ ପ୍ରଚୁର ମାତ୍ରାରେ ବୃଦ୍ଧି ପାଇଥିଲା। ତାପରେ କ'ଣ ହେଇଥିଲା, ଯେଉଁ ବନରେ ହିଂସ୍ର ପ୍ରାଣୀମାନେ ଥିଲେ, ହିଂସ୍ର ଜାତିର ମାନେ ବାଘ ସିଂହ, ସେଇମାନେ କ'ଣ କରୁଥିଲେ ନା ଯେଉଁ ଦୁର୍ବଳ ପ୍ରାଣୀମାନେ ଯେଉଁ ହରିଣ ପ୍ରଜାତି ଓ ଠେକୁଆମାନଙ୍କୁ ଯେଉଁ କଷ୍ଟ ଦେଉଥିଲେ ତାହା ମଧ୍ୟ କ'ଣ କଲେ, ଆଉ ଦୁର୍ବଳ ପ୍ରାଣୀମାନଙ୍କୁ ସେମାନେ କଷ୍ଟ ଦେଲେ ନାହିଁ। ତେଣୁ ରାଜା ଦିଲ୍ଲୀପଙ୍କ ପ୍ରବେଶରେ ବନକୁ ପ୍ରବେଶରେ ଏହିସବୁ କ'ଣ କରିଥିଲେ, ବନରେ ସବୁ ଏହିସବୁ ପରିବର୍ତ୍ତନ ଦେଖାଯାଇଥିଲା। ତେଣୁ ଷ୍ଟୁଡେଣ୍ଟସ୍ ଆମେ କ'ଣ କଲେ ଜାଣିଲେ ଯେ ବନରେ ଯେଉଁ ଦିଲ୍ଲୀପ ପ୍ରବେଶ କଲେ ସେଥିରେ କ'ଣ ହେଇଥିଲା ନା ହେଉଛି ବନାଗ୍ନି ସବୁ ବିନା ବର୍ଷାରେ ବନାଗ୍ନି କ'ଣ କରିଥିଲା, ଶାନ୍ତ ହେଇଯାଇଥିଲା। ତାପରେ ବି ଯେଉଁ ବୃକ୍ଷମାନଙ୍କରେ ଫୁଲ ପୁଷ୍ପ ଫଳରେ ସବୁ କ'ଣ କରିଥିଲା, ପରିପୂର୍ଣ୍ଣ ହେଇଯାଇଥିଲା ଓ ହିଂସ୍ର ପ୍ରଜାତିର ପ୍ରାଣୀମାନେ କ'ଣ କରିଥିଲେ, ଦୁର୍ବଳ ପ୍ରାଣୀମାନଙ୍କୁ ଆଉ କଷ୍ଟ ଦେଉନଥିଲେ। ତେଣୁ ଏହିଭଳି ଭାବରେ ସବୁ ପରିବର୍ତ୍ତନ ହେଇଥିଲା। ତେଣୁ ଆମେ 14 ନମ୍ବର ଶ୍ଲୋକ ପଢ଼ିଲେ। ତେଣୁ ଆମେ ନେକ୍ସଟ କ୍ଲାସ୍କୁ ନେକ୍ସଟ ଶ୍ଲୋକ ପଢ଼ିବା। ତେଣୁ ଯଦି ଆଜିକା ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ତେଣୁ ମୋ ଭିଡ଼ିଓକୁ ଲାଇକ୍ କରିବ ଓ ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।